ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଆଜି ବନେଇବା ଏମିତି ଗୋଲାପ ଜାମୁନ, ଯାହା ଦେଖିବାକୁ ନରମ, ଖାଇବାକୁ ରସରେ ଭରପୁର, ଆଉ ସବୁଠାରୁ ବଡ଼ କଥା ହେଲା ଏହା ସ୍ୱାଦ ଚାଖିଲେ ନା ଘରେ ତିଆରି ହେଇଛି ବୋଲି କେହି ବିଶ୍ୱାସ କରିବେନି, କାହିଁକିନା ଏହାର ବନେଇବା ପ୍ରୋସେସ୍ ଟିକେ ଅଲଗା। ଆଉ ସମ୍ପୂର୍ଣ୍ଣ ପ୍ରୋସେସ୍ ନ ଦେଖିଲେ ଆପଣଙ୍କର ମିଠା ପରଫେକ୍ଟ ବନିବନି, ଟାଣ ହେଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଏମିତି ପରଫେକ୍ଟ ଆଉ ସଫ୍ଟ ଗୁଲାବ ଜାମୁନ ବନେଇବା ପାଇଁ ପ୍ରଥମେ ତ କଡ଼େଇରେ ଦେଇଦେଉଛି ଗୋଟେ କପ୍ର କ୍ଷୀର। କ୍ଷୀର ଏଇଠି ମୁଁ ନଖ ଉଷୁମ ବାଲା ନେଇଛି, ବେଶୀ ଗରମ ବାଲା କ୍ଷୀର ବିଲକୁଲ ବି ନେବେନି। ତା ସହିତ ଏଥିରେ ଦେଇଦେଉଛି 2 ଚାମଚର ସରୁ ବାଲା ସୁଜି। ଏବେ ଦେଇଦେଉଛି 1ରୁ 1.5 ଚାମଚର ଘିଅ, ଆଉ ଲାଷ୍ଟରେ ଦେଇଦେବା ଗୋଟେ କପ୍ର ମିଲ୍କ ପାଉଡର। ଆଉ ଏଇ ସବୁକୁ ଦେଇସାରିଲା ପରେ କ୍ଷୀରରେ ଏ ସବୁ ସାମଗ୍ରୀକୁ ଭଲସେ ଗୋଳେଇ ନେବା। ଆଉ ଏଇଠି ଗୋଟେ କଥା ମନେ ରଖିବେ, ଯେତେବେଳେ ଏଇ ମିକ୍ସଚର ଆମେ ବନେଇବା ନା, ଗ୍ୟାସର ଫ୍ଲେମ୍ ପୁରା ବନ୍ଦ ରଖିବା। 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଯେତେବେଳେ ମିଲ୍କ ପାଉଡର ସୁଜି ଭଲସେ କ୍ଷୀର ସହିତ ମିଶିଯିବ ନା, ଏବେ ଆମେ ଗ୍ୟାସକୁ ଅନ୍ କରିବା। ଆଉ ଗ୍ୟାସକୁ ଅନ୍ କରିସାରିଲା ପରେ ଗ୍ୟାସର ମିଡ଼ିୟମକୁ ପୁରା ଲୋରେ ରଖିକି ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଯେତେବେଳେ ଯାଏ ଏଇଟା ଗୋଟେ ଡୋ ସେପ୍ର ନ ଆସିଯିବ। ଏଭଳି ସହଜ ଆଉ ୟୁନିକ୍ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଏଇଠି ଯେତେବେଳେ ଦେଖିବେ ଏଇଟା ଗୋଟେ ଡୋ ସେପ୍ର ଆସିଗଲାଣି, ତା ଚାରିପଟ ଯାକ ଭଲସେ ପୁରା ଛାଡ଼ି ଯାଉଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଆଉ ବନ୍ଦ କରିସାରିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମନେ ରଖିବେ, ବେଶୀ ଥଣ୍ଡା କରିବାନି, ବାସ୍ ନଖ ଉଷୁମ ଥିବ ସେତିକି ବେଳ ଯାଏ ଆମେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଏଇ ଡୋଟା ଥଣ୍ଡା ହେବା ଭିତରେ ଚାଲନ୍ତୁ ମିଠା ପାଇଁ ଚିନି ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ କଢ଼େଇରେ ଦେଇଦେଉଛି 2 କପ୍ର ଚିନି, ଆଉ 2 କପ୍ର ଚିନି ପାଇଁ ଏଥିରେ ଦେଇଦେଉଛି 2 କପ୍ର ପାଣି। ମନେ ରଖିବେ, ଯେତିକି ଚିନି ଦେବେ ସେଇ କ୍ୱାଣ୍ଟିଟିର ପାଣି ହିଁ ଦେବେ, ଯାହାଦ୍ୱାରା ଚିନି ଶିରାଟା ଆପଣଙ୍କର ପରଫେକ୍ଟ ବନିବ। ଚିନି ପାଣି ଦେଇ ସାରିଲା ପରେ ଆକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଯେତେବେଳେ ଯେ ଚିନିଟା ପାଣିରେ ଭଲସେ ନ ମିଳେଇ ଯାଇଛି। ଘରେ ତ ଆପଣମାନେ ପ୍ରାୟ ଟାଇମ୍ ମିଠା ବନେଇଥିବେ, ବଟ୍ ବେଳେବେଳେ ଏମିତି ହୁଏ ନା, କେତେବେଳେ ଉପରଟା ପୋଡ଼ିଯାଇଥାଏ, ଭିତରଟା ଟାଣ ରହିଯାଇଥାଏ, ଆଉ କେତେବେଳେ ଚିନି ଶିରା ଭିତର ପର୍ଯ୍ୟନ୍ତ ଯାଇନଥାଏ। ବଟ୍ ଏଇ ପ୍ରୋସେସ୍ରେ ଯଦି ଆପଣ ଥରେ ଗୋଲାପ ଜାମୁନ ବନେଇକି ଦେଖୁଛନ୍ତି, ଦେଖିବେ ଆପଣଙ୍କର ମିଠା ବି ପୁରା ସଫ୍ଟ ବନିବ ଆଉ ଚିନି ଶିରା ପୁରା ଭିତର ପର୍ଯ୍ୟନ୍ତ ଯାଇକି ରହିବ। ଏଇଠି ଚିନି ପାଣି ସହିତ ଭଲସେ ମିଳେଇଗଲାଣି, ଆଉ ଦେଖନ୍ତୁ ଏଇଟା 1ରୁ 2 ଫୁଟ ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଗୋଟା ଗୁଜୁରାତି ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚର ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକୁ ଦେଇକି ହାଲକା ଟିକେ ଗୋଳେଇ ସାରିଲା ପରେ ଚିନି ଶିରାକୁ ଟିକେ କଲର୍ ବନେଇବା ପାଇଁ ମୁଁ ଏଥିରେ ଦେଇଦେଉଛି 1ରୁ 2 ଚାମଚର କେଶର ପାଣି। କେଶରକୁ ମୁଁ 2 ଚାମଚ ପାଣିରେ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା ତାର ଟିକେ ଅଧିକ କଲର୍ ହେଇଯାଇଥିବ। ଏବେ କେଶର ପାଣିକୁ ଏଥିରେ ଦେଇସାରିଲା ପରେ ଆକୁ ବି ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ହାଇ ଫ୍ଲେମ୍ରେ ଆକୁ ବି ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି ହାଇ ଫ୍ଲେମ୍ରେ ଗୋଟେ ଫୁଟ ଆସିଲା ପରେ ମୁଁ ଏଇଠି ଆପଣଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ଏଇଠି ଆମର ଚିନି ଶିରାରୁ ଟିକେ ନେଇକି ହାତରେ ଦେଖୁଛି, ଏଇଟା ଆମର ଅଏଲି ଟାଇପ୍ର ଆସିଗଲାଣି, ମାନେ ଏଇଠି ଚିନି ଶିରାଟା ଆମର ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିକି ଆକୁ କଭର କରିକି ଗୋଟେ ସାଇଡ଼୍ରେ ରଖିନେବା। ଏଇଠି ଆମେ ଯେଉଁ ଡୋ ବନେଇକି ରଖିଥିଲେ ନା, ସେଇଟା ଏଇଠି ପୁରା ଭଲସେ ଥଣ୍ଡା ହେଇଯାଇଛି, ମାନେ ଆମେ ଯେତିକି ନଖ ଉଷୁମ ବାଲା ଏମିତି କହିଥିଲି ନା, ସେଇ ଟାଇପ୍ର ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା ନା, ମୁଁ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଏଇଠୁ ଅଳ୍ପ ଗୋଟେ ଗୁଳା ନେଇକି ମୁଁ ଏମିତି ଗୋଲ କରିକି ଦେଖାଉଛି। ଯଦି ଏଇ ଷ୍ଟେଜ୍ରେ ଆପଣ ମିଠା ବନାଉଛନ୍ତି ନା, ଏଇଠି ଦେଖନ୍ତୁ ଏଇଟା ଭଲସେ ଚିକଣ ବା ପ୍ଲେନ୍ ହେଉନି, କାହିଁକି ନା ଏଇଟା ଭଲସେ ଚକଟା ହେଇନି, ସ୍ମୁଥ୍ ହେଇକି ଚକଟା ହେଇନି। ସେଥିପାଇଁ ଦେଖନ୍ତୁ ଏଥିରେ କ୍ରାକ୍ ରହିଯାଇଛି। ଏଇ ଷ୍ଟେଜ୍ରେ ଯଦି ଆପଣ ଆକୁ ଛାଣିବେ ତେଲରେ, ଏଇଟା ଫାଟିଯିବ। ସେଥିପାଇଁ ପ୍ରଥମେ ଏଇ ମିକ୍ସରକୁ ଆମକୁ ସ୍ମୁଥ୍ କରିବାକୁ ପଡ଼ିବ। ଏବେ ଆମେ କ'ଣ କରିବା, ସ୍ମୁଥ୍ ବନେଇବା ପାଇଁ ଏଇ ଯେଉଁ ମିକ୍ସଚରକୁ ପ୍ଲେଟ୍ର ଗୋଟେ ସାଇଡ଼୍କୁ ନେଇ ଆସିବା। ଯେମିତି ରସଗୋଲା ବନେଇଲା ଟାଇମ୍ରେ ଛେନାକୁ ଆମେ ପ୍ରେସ୍ କରି କରି ସ୍ମୁଥ୍ ବନେଇଥାନ୍ତି ନା, ଏଇ ମିକ୍ସଚରକୁ ବି ଆମେ ପ୍ରେସ୍ କରି କରି ସ୍ମୁଥ୍ ବନେଇବା। ଏଇଭଳି ଭାବେ ହାତ ପାପୁଲି ସାହାଯ୍ୟରେ ତଳୁ ଉପରକୁ ପ୍ରେସ୍ କରି କରି ଆକୁ ସ୍ମୁଥ୍ ବନେଇବା। 2-3 ଥର ଆକୁ ପ୍ରେସ୍ କରି କରି ସ୍ମୁଥ୍ ବନେଇ ସାରିଲା ପରେ ଏଇଠି ମୁଁ ଆପଣଙ୍କୁ ଆର ଟେକ୍ସଚରଟା ଦେଖେଇ ଦେଉଛି। ଏଇଠି ଆମର ମିକ୍ସଚରଟା ସ୍ମୁଥ୍ ତ ହେଇଗଲାଣି। ମୁଁ ଏଇଠି ଆଉ ଗୋଟେ ଗୁଳା କରିକି ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ଆମେ ଯେଉଁ ଆଗ ଗୁଳାଟା ଦେଖିଥିଲେ ସେଇଟା କ୍ରାକ୍ ରହିଥିଲା, କିନ୍ତୁ ଏଇ ଯେଉଁ ଗୁଳା ବନେଇଛନ୍ତି ସେଇଟା ପୁରା ସ୍ମୁଥଲି ପୁରା ପ୍ଲେନ୍ ହେଇଯାଉଛି, ଗୋଲଟା ପୁରା ପ୍ଲେନ୍ ହେଇଯାଉଛି, କୌଣସି ବି କ୍ରାକ୍ ରହୁନି। ବଟ୍ ଆକୁ ଯଦି ଆପଣ ଏଇ ଷ୍ଟେଜ୍ରେ ଛାଣିବେ, ଏଇଟା ବି ଆପଣଙ୍କର ଫାଟିଯିବ, କାହିଁକିନା ଏଥିରେ ବାଇଣ୍ଡିଂ ପାଇଁ ଆମେ କିଛି ଆଡ଼୍ କରିନାହାନ୍ତି। ସେଥିପାଇଁ ଚାଲନ୍ତୁ ଆକୁ ବାଇଣ୍ଡିଂ ପାଇଁ କିଛି ଆଡ଼୍ କରିବା। ଆଉ ବାଇଣ୍ଡିଂ ପାଇଁ ଆପଣ ଚାହିଁଲେ ସୁଜି ବି ଦେଇପାରିବେ, ମଇଦା ବି ଦେଇପାରିବେ, ବଟ୍ ମୁଁ ଏଥିରେ ଦେଇଦେଉଛି 2 ଚାମଚର ଗହମର ଅଟା। ଅଟାକୁ ଦେଇସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ବେକିଂ ପାଉଡ଼ର। ଯଦି ବେକିଂ ପାଉଡ଼ର ଆପଣଙ୍କ ପାଖରେ ନାହିଁ ନା, ଆପଣ ବେକିଂ ସୋଡ଼ା ବି ଦେଇପାରିବେ, ବଟ୍ ବେକିଂ ସୋଡ଼ା 1 କିମ୍ବା 2 ପିଞ୍ଚର ଦେବେ। ଆଉ ବେକିଂ ପାଉଡ଼ରକୁ ଦେଇସାରିଲା ପରେ ଫ୍ଲେଭର ପାଇଁ ମୁଁ ଏଥିରେ ଦେଇଦେଉଛି 1 ଚାମଚର ଗୁଜୁରାତି ଗୁଣ୍ଡ। ଆଉ ଏ ସବୁ ଗୁଡ଼ାକ ଦେଇସାରିଲା ପରେ ଆକୁ ବି ଆମେ ଏ ମିକ୍ସଚର ସହିତ ଭଲସେ ଚକଟି ନେବା। ମନେ ରଖିବେ, ଆକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ହାଲକା ଭାବେ ଚକଟି ନେବା। ଆଉ ଆକୁ ଭଲସେ ଚକଟି ସାରିଲା ପରେ ଏବେ ଚାଲନ୍ତୁ ଆର ଗୁଳା ବନେଇ ନେବା। ଏଥିରୁ ଅଳ୍ପ ଅଳ୍ପ କରିକି ମୁଁ ଏଥିରେ ଛୋଟ ଛୋଟ ଗୁଳା ବନଉଛି, କାହିଁକିନା ଯେତେବେଳେ ଆପଣ ତେଲରେ ଛାଣିବେ ଆର ସାଇଜ୍ଟା ଟିକେ ବଡ଼ ହେଇଯିବ, ଆଉ ଯଦି ଚିନି ଶିରାରେ ଯେତେବେଳେ ପକାଇବେ ସେଇଟା ତାର ବି ସାଇଜ୍ଟା ବଡ଼ ହେଇଯିବ। ସେଥିପାଇଁ ଛୋଟ ଛୋଟ କରିକି ବନେଇଲେ ହିଁ ଆପଣଙ୍କର ଗୋଲାପ ଜାମୁନର ସେପ୍ଟା ଭଲ ଆସିବ। ଆଉ ଏମିତି ଛୋଟ ଛୋଟ ଗୁଳା କରିସାରିଲା ପରେ ଆକୁ ହାତ ପାପୁଲିରେ ରଖିକି ପୁରା ଚିକଣ କରିକି ପ୍ଲେନ୍ କରିକି ଆମେ ଗୋଲ ବନେଇ ନେବା, ଯେମିତିକି କିଛି ବି କ୍ରାକ୍ ନ ରହିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ଗୁଳା ଗୁଡ଼ାକୁ ଏମିତି ପୁରା ପ୍ଲେନ୍ କରିକି ଗୋଲ କରିନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ଛାଣି ନେବା। ଛାଣିବା ପାଇଁ ମୁଁ କଡ଼େଇରେ ଅଲରେଡ଼ି ତେଲ ଦେଇଦେଇଛି, ତେଲ ବି ଗରମ ହେଇଯାଇଛି। ଆଉ ତେଲକୁ ପୁରା ଭଲସେ ଗରମ କରିନେବା। ଏଇଠି ତେଲ ଭଲସେ ଗରମ ହେଇଗଲା ପରେ ଗୋଟେ ଗୋଟେ ବଲ୍ ନେଇକି ଆମେ ତେଲରେ ଦେବା। ଆଉ ଯେତେବେଳେ ବଲ୍ ଗୁଡ଼ାକ ତେଲରେ ଦେବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ମୁଁ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବେ ଗୋଟେ ଗୋଟେ ବଲ୍ ପକେଇବା, ତା ସହିତ କଣ୍ଟିନ୍ୟୁସଲି ତେଲକୁ ଭଲସେ ଟିକେ ଗୋଳଉଥିବା, ଯାହାଦ୍ୱାରା ଆପଣଙ୍କର ଯେଉଁ ଗୋଟେ ସାଇଡ଼୍ ଲାଗିଯାଏ ନା ତଳେ, ସେଟାକୁ ଲାଗିବନି, ଚାରିପଟ ଯାକ ସେମ୍ କଲର୍ ଆସିବ। ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କଣ୍ଟିନ୍ୟୁଅସଲି ଆକୁ ଗୋଳେଇଲା ପରେ ଏଇଠି ଦେଖିପାରୁଥିବେ ଆମର ଗୋଲାପ ଜାମୁନର କଲର୍ଟା କେତେ ବଢ଼ିଆ ଆସିଯାଇଛି। ଆର ଚାରିପଟ ଯାକ ବହୁତ ବଢ଼ିଆ କଲର୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଆକୁ ଛାଣି ନେବା ଗୋଟେ ଜାଲିରେ, ଆଉ ଛାଣିକି ଇମିଡ଼ିଏଟଲି ଚିନି ଶିରାରେ ଦେଇଦେବା। ଆଉ ଚିନି ଶିରାରେ ଦେଇସାରିକି ଆକୁ ଅଧଘଣ୍ଟା ଯାଏ ଛାଡ଼ିଦେବା ଫୁଲିବା ପାଇଁ। ମନେ ରଖିବେ, ବେଶୀ ସମୟ ଆକୁ ଚିନି ଶିରାରେ ଛାଡ଼ିବାନି, ବାସ୍ ଅଧଘଣ୍ଟା ଯାଏ ଚିନି ଶିରାରେ ପକେଇକି ରଖିଦେବା। ଆଉ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ ଆମର ଗୋଲାପ ଜାମୁନ ଗୁଡ଼ାକ କେତେ ସଫ୍ଟ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖେଇ ଦେଉଛି, ଏଇଠି କାଟିକି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସଫ୍ଟ ବନିଛି, ଆଉ ତା ସହିତ ଚିନି ଶିରା ଗୁଡ଼ାକ ଭିତର ପର୍ଯ୍ୟନ୍ତ ଭରି ହେଇକି ରହିଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଖୁବ୍ କମ୍ ସାମଗ୍ରୀରେ ଆପଣ ପରଫେକ୍ଟ ଗୋଲାପ ଜାମୁନ ବନେଇ ପାରିବେ। ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କର ଏଇ ପ୍ରୋସେସ୍ ଗୋଲାବ ଜାମୁନ୍ କେମିତି ଲାଗିଲା।